ଗୋଟେ ଖୁସିର ଖବର ଆସିଛି, କାହିଁକି ନା ଅଯୋଧ୍ୟା ଶ୍ରୀରାମ ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମସ୍ଥାନରୁ ତାଙ୍କୁ ଡାକରା ଆସିଛି। ଏଥିପାଇଁ ସାରା ଜୟପୁରବାସୀ ଖୁସି ଅଛନ୍ତି ଆଉ କୋରାପୁଟବାସୀ ବି ମଧ୍ୟ ଖୁସି ଅଛନ୍ତି। ଦେଖିପାରୁଥିବେ, ମୁଁ କହିବି ଆମର କ୍ୟାମେରା ସହଯୋଗୀ କି ତାଙ୍କର ଘରେ ଆମେ ଆସି ବର୍ତ୍ତମାନ ପହଞ୍ଚୁ। ତାଙ୍କ ଘର ବି ଗୋଟେ ଦେବସ୍ଥଳୀ ଠାରୁ କମ୍ ନାହିଁ। ଦେଖୁଥିବେ, ଶ୍ରୀ ରାମ ଭକ୍ତ ଶ୍ରୀ ହନୁମାନଙ୍କର ପ୍ରତିମୂର୍ତ୍ତି ତଳେ ସର୍ବଦା ତାଙ୍କର ଦୀପ ଜଳାନ୍ତର ଭାବେ ଜଳି ଚାଲୁଛି। ଆଉ ସଦାବେଳେ କହି ମାନେ ହନୁମାନଙ୍କର, ଶ୍ରୀ ରାମ ଭକ୍ତ ଶ୍ରୀ ହନୁମାନଙ୍କର ଯେତିକି ଭକ୍ତି ଥିଲା ଶ୍ରୀ ରାମଙ୍କ ପ୍ରତି, ସେତିକି ଭକ୍ତି ଭାବ ଆମ ବାବୁ ଭାଇଜାନଙ୍କ ବି ମନରେ ସ୍ଥଳୀ ଅଛି। ଆମେ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା। ସେତେ ଆଗରୁ ମୁଁ କହିବି, ଟିକେ ତାଙ୍କ ପରିବେଶକୁ ଦେଖି ଆମେ ଭାବ ବିହ୍ୱଳ ହେଇଯାଇଥିଲୁ। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ବଜରଙ୍ଗୀ ଭାଇଜାନ ବାବୁ ଭାଇଙ୍କ ଘରେ। ଡୁମାଣି ଟିଭିକୁ ସ୍ୱାଗତ।
ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୟ ଶ୍ରୀରାମ।
ଆପଣଙ୍କୁ ଅଯୋଧ୍ୟାରୁ ଡାକରା ଆସିଛି, ଏଇଟା ଗୋଟେ ଛୋଟ କଥା ନାହିଁ। ଅଯୋଧ୍ୟା ଯୋଉଟାକି ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମସ୍ଥାନରୁ ଆପଣଙ୍କୁ ଡାକରା ଆସିଛି, ବହୁତ ଖୁସିର କଥା। ଆପଣଙ୍କୁ କିପରି ଲାଗୁଛି, ମନୋଭାବର ଖୁସିଟା ଆପଣ ବୟାନ କରିବେ। ଆଉ ଏଇ ଯାତ୍ରାଟି କିଭଳି ମାନେ ସୃଷ୍ଟି ହେଲା ଆଉ କିଭଳି ଆପଣ ଏଇ ଯାତ୍ରାକୁ ଶେଷ କରିଥିଲେ, ସେଥିପ୍ରତି ଟିକେ ଆମ ଡୁମାଣି ଟିଭିକୁ ମାନେ ପ୍ରତାପନ କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ହେଉଛି ବାବୁ ଭାଇ ବଜରଙ୍ଗୀ, ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତର ଉପସଭାପତି ରହିଛି। ଏହି ଯେଉଁ ଆନ୍ଦୋଳନ, ଆଜିର ଖୁସି, ଖୁସିର ପଛରେ ଦୁଃଖ ଅଛି। ତାହା ହେଉଛି 1526 ଖ୍ରୀଷ୍ଟାବ୍ଦରେ ବାବର ଆସି ରାମ ମନ୍ଦିର ଭାଙ୍ଗି ବାବରି ଢାଞ୍ଚା ତିଆରି କରିଥିଲା। ସେଇଦିନଠାରୁ ବିଭିନ୍ନ ପ୍ରକାର ଆମର ଯାତ୍ରା ଚାଲିଥିଲା ରକ୍ଷା କରିବା ପାଇଁ। କିନ୍ତୁ ଆମର 76 ଥର ଲଢ଼େଇ ହେଇଛି। ଆମର ପ୍ରାୟ 5 ଲକ୍ଷ ଉର୍ଦ୍ଧ୍ୱ ଭକ୍ତଙ୍କ ଦେହାନ୍ତ ହେଇଛି, ବଳିଦାନ ହେଇଛି। ବହୁତ ଦିନ ପରେ 1984 ମସିହାରେ ବିଶ୍ୱ ହିନ୍ଦୁ ପରିଷଦ ଏହି ରାମ ମନ୍ଦିରକୁ ନିଜ ହାତକୁ ନେଲା ନିର୍ମାଣ ପାଇଁ। 1990 ମସିହାରେ ପ୍ରଥମ କାର ସେବା ଡାକରା ଦିଆଗଲା। ଆମେ ଜୟପୁରରୁ 17 ଜଣ ଯାଇଥିଲୁ। ସାରା ଭାରତର ପ୍ରାୟ 5 ଲକ୍ଷ ଉର୍ଦ୍ଧ୍ୱ ଯାଇଥିଲେ। ଯେତେ କଲେଜ, ସ୍କୁଲ, ଜେଲ୍ କଏଦୀମାନେ, ଆମର ଭକ୍ତମାନେ, ରାମ ଭକ୍ତମାନେ ବନ୍ଦୀ ହେଇଥିଲେ। ତେବେ ବି କିଛି ଜଣ ଯାଇ ଅଯୋଧ୍ୟାରେ ପହଞ୍ଚିଲେ। 1990 ମସିହା ଅକ୍ଟୋବର 30 ତାରିଖ ଦିନ ବାବରି ଢାଞ୍ଚା ବା ରାମ ମନ୍ଦିର ଉପରେ ଆମର ବିଜୟ ପତାକା ଲାଗିଥିଲା 30 ତାରିଖ ଦିନ। 31/1 ଗଲା। ନଭେମ୍ବର 2 ତାରିଖ ଦିନ ଆମେ ରାମ ଭକ୍ତଙ୍କ ଉପରେ ମୁଲାୟମ ସିଂ ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ, ସେ ଦୁର୍ବୃତ୍ତମାନଙ୍କୁ ପୋଲିସ ପୋଷାକ ପିନ୍ଧାଇ ଆମ ଉପରେ ଗୁଳି ଚାଳନା, ଲାଠି ଚାଳନା କରୁଥିଲେ। ଆମର ପ୍ରାୟ 3000ଙ୍କ ଦେହାନ୍ତ ହେଇଯାଇଥିଲା ଏବଂ ଯେଉଁମାନେ ଅଳ୍ପ କିଛି ବଞ୍ଚିଥିଲେ, ସେମାନଙ୍କୁ ମଧ୍ୟ ନେଇକି ନଦୀରେ ଫିଙ୍ଗା ଯାଇଥିଲା। ସେଇଥର 90 ମସିହା ଏଇଭଳି ହେଲା। ପୁଣି ଡାକା ହେଲା 1992 ମସିହା 6 ଡିସେମ୍ବର ପାଇଁ। ଆମେ ସେତେବେଳେ ସାରା ଭାରତରୁ 10 ଲକ୍ଷ ଉପରେ ଯାଇଥିଲେ। ଆମ ଜୟପୁରରୁ ଆମେ ଯାଇଥିଲୁ 13 ଜଣ। ତାପରେ ପହଞ୍ଚିଲେ ବାକି ଆମ କୋରାପୁଟ ଜିଲ୍ଲାର 1635 ଜଣ ଯାଇଥିଲେ। ଆମେ ସେଠି ପହଞ୍ଚିଲୁ। ଯେହେତୁ କି ଉତ୍ତରପ୍ରଦେଶରେ ବିଜେପି ସରକାର, ମୁଲାୟମ ସିଂ, ଆମ କଲ୍ୟାଣ ସିଂ ଥିଲେ। କଲ୍ୟାଣ ସିଂ ଆମର ରହିବା ବ୍ୟବସ୍ଥା କରିଥିଲେ। ଟେଣ୍ଟ ବନ୍ଧା ଯାଇଥିଲା, ଖାଇବା ବ୍ୟବସ୍ଥା ବି ଥିଲା। ଆଉ ଆମେ ସମସ୍ତେ ଶ୍ରୀରାମ ଜୟ ରାମ ଜୟ ରାମ କରି ଆମର କିଛି ଭକ୍ତ ଆଉ ସମ୍ଭାଳି ପାରିଲେ ନାହିଁ, ଆମେ ଅତ୍ୟାଚାର ସହିପାରୁନାହିଁ କହି ଆଗକୁ ବଢ଼ି ଚାଲିଲେ। ଏବଂ 1992 6 ଡିସେମ୍ବରରେ ଏଇ ଯେଉଁ କଳଙ୍କ ଥିଲା, 465 ବର୍ଷ କଳଙ୍କକୁ ଏଇ ହିନ୍ଦୁମାନେ, ହିନ୍ଦୁ କଟ୍ଟର ହିନ୍ଦୁ, ରାମ ଭକ୍ତ, ହିନ୍ଦୁ ପ୍ରେମୀ, ଦେଶ ପ୍ରେମୀମାନେ ଧୂଳିସାତ କରୁଥିଲେ ବାବରି ଢାଞ୍ଚାକୁ। ଆଉ ବାବରି ଢାଞ୍ଚାର ଆଜି ପତନ ହେଇଛି, ତାର ନାମ ଉଡ଼ି ଯାଇଛି। ସେଠି ବର୍ତ୍ତମାନ ରାମଲାଲାଙ୍କ ବିରାଜମାନ କରୁଛନ୍ତି। 6 ଡିସେମ୍ବରରେ ଭଙ୍ଗାଗଲା। 7 ଡିସେମ୍ବରରେ 7-8 ଫୁଟ କାନ୍ଥ ବନ୍ଧାଯାଇ ସେଇଠି ରାମଲାଲାଙ୍କ ପୁନଃସ୍ଥାପନା କରାଗଲା। ସେଇଠି ରାମ ଆମର 31 ବର୍ଷ ଟେଣ୍ଟରେ ରହିଲେ। ପୁଣି ଆମର ଲଢ଼େଇ ଚାଲିଲା ପ୍ରୟାଗ ଆଲାହାବାଦ ହାଇକୋର୍ଟରେ, ସେଇଠୁ ଆମେ ଜିତିଲୁ। ସୁପ୍ରିମକୋର୍ଟରେ ବି ଜିତିଲୁ। ଆମକୁ 2014 ମସିହାରେ ରାମ ମନ୍ଦିର ନ୍ୟାସ ଟ୍ରଷ୍ଟକୁ ଦିଆଗଲା। ତାପରେ କେନ୍ଦ୍ରରେ ବିଜେପି ସରକାର ଆସିଲେ, ମୋଦି ସରକାର। ମୋଦି ସରକାରଙ୍କ ପ୍ରଚେଷ୍ଟା, ତାଙ୍କ ହିନ୍ଦୁ ପ୍ରେମ, ଦେଶ ପ୍ରେମ ଦ୍ୱାରା ସେ ଆମକୁ ସହଯୋଗ କଲେ ହିନ୍ଦୁ ପାଇଁ, ରାମ ମନ୍ଦିର ପାଇଁ। ଏବଂ ସମସ୍ତ ଭାରତବାସୀ ହିନ୍ଦୁଙ୍କ ସହଯୋଗରେ ଆଗାମୀ 2024 ଜାନୁଆରୀ ମାସ 22 ତାରିଖ ଦିନ ଶ୍ରୀରାମଙ୍କ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ତାହା ସମସ୍ତଙ୍କୁ ନେଇ ଯାଉନାହିଁ, ଅଳ୍ପ କିଛି ଭକ୍ତଙ୍କୁ, ସାଧୁସନ୍ଥ ନେଇ ଏବଂ ବିଶିଷ୍ଟ ବ୍ୟକ୍ତି ନେଇ ସେଇ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ସେଥିରେ ମୋ ନାମ ଆସିଲା। ଭାଗ୍ୟକୁ ସମସ୍ତ ଜୟପୁର ବାଲାଙ୍କ ଆଶୀର୍ବାଦ, କୋରାପୁଟ ବାଲାଙ୍କ ଆଶୀର୍ବାଦ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ଆଜି ମୋ ଗୋଟେ କହିବାକୁ ଗଲେ ମୁଁ ଗୋଟେ ବହୁତ ବଡ଼ ଭକ୍ତ ନୁହେଁ, କିନ୍ତୁ ଭଗବାନ ରାମଙ୍କ ଡାକ ଆସିଲା ଆଉ ମୁଁ ଯାଉଛି। ଯେତେବେଳେ ମୋତେ କୁହାଗଲା, ବାବୁ ଭାଇ, ଆପଣ ଯାଉଛନ୍ତି ଅଯୋଧ୍ୟା, ମୋତେ ବିଶ୍ୱାସ ଲାଗିଲାନି। କାହିଁକିନା ସେଠି କାହାକୁ ବି ଆସିବା ପାଇଁ ମନା କରାଯାଇଛି, କେବଳ ଭିଆଇପି ମାନେ ଯିବେ। କିନ୍ତୁ ନାଇଁ ନାଇଁ, ଆପଣ ଯିବେ। ଯେତେବେଳେ ଶୁଣିଲି, ସେତେବେଳେ ମୋ ପାଟିରୁ କଥା ବାହାରିଲାନି। ମୁଁ ମାନେ ଆମ କାହିଁକିନା ତାହାକୁ କହିଦେଉଛି, ଆମର ଜାନୁଆରୀ ମାସ ଗୋଟେ ଆପ୍ ଚାଲିଛି ରାମ ମନ୍ଦିର ନିର୍ମାଣ ପାଇଁ, ହନୁମାନ ଚାଳିଶା। ମୁଁ ପ୍ରତିଦିନ ରାମ ମନ୍ଦିର ପାଇଁ ବୋଲି ପ୍ରତିଦିନ 27 ଲେଖା ହନୁମାନ ଚାଳିଶା କରୁଛି, ସଂକ୍ରାନ୍ତି ଦିନ 108 କରୁଛି ରାମ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ବୋଲି। ବୋଧେ ସେଇ ଇଏରୁ ଭଗବାନଙ୍କ ଡାକରା ମୋତେ ଆସିଲା ଆଉ ମୋତେ ଏତେ ଖୁସି ଲାଗିଲା ଯେ ମୋତେ ମା ବର୍ତ୍ତମାନ ବି ମୋତେ ବିଶ୍ୱାସ ଲାଗୁନି ଯେ ମୁଁ ରାମ ମନ୍ଦିର ଦର୍ଶନ କରିବି, ରାମ ମନ୍ଦିର ତିଆରି ହେବ ଲାଗୁନାହିଁ। ଯଦି ଦେଖିଲା ପରେ କି ଲାଗିବ, କାହିଁକି ନା ଯେଉଁଭଳି ଭାବରେ ପରିସ୍ଥିତିରେ 76 ଥର ଆନ୍ଦୋଳନ ହେଇଛି, ଆମର ବଳିଦାନ ହେଇଛି, ଜେଲ୍ ଯାଇଥିଲୁ, ଲାଠି ମାଡ଼ ଖାଇଥିଲୁ, ଲୋକ ବଳିଦାନ ଦେଇଛନ୍ତି, ମନ୍ଦିର କେମିତି ତିଆରି ହେବ ଏବେ ବି ବିଶ୍ୱାସ ଲାଗୁନି। କିନ୍ତୁ ସମସ୍ତଙ୍କ ଆଶୀର୍ବାଦରୁ ଆଜି ଆମେ ମୋତେ ଆସିଛି, ମୁଁ ଯାଉଛି ରାମ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ। ମାନେ ସେଠି ଗଲେ ହିଁ ଜଣାପଡ଼ିବ ଯେ ମୋ ଭିତରେ କ'ଣ